11 ବର୍ଷ ପୂର୍ବେ ମୁଁ ସେତେବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥାଏ। ମୋର ଅଫିସର କୌଣସି ଏକ କାର୍ଯ୍ୟ ପାଇଁ ମୁଁ ହାଇଦ୍ରାବାଦ ଯାଇଥାଏ। ମୋର ସନ୍ଧ୍ୟାବେଳକୁ କାର୍ଯ୍ୟ ହାଇଦ୍ରାବାଦ ଅଫିସରେ, ସେ ଅଫିସରେ କାମ ଥିଲା। ତେଣୁ ମୁଁ ସିକନ୍ଦରାବାଦରେ ଓହ୍ଲେଇକିରି ଷ୍ଟେସନରେ ସେଇଠି ଗୋଟେ ରୁମ୍ ନେଇକରି ରହିଥାଏ ଗୋଟେ ହୋଟେଲରେ। ମୁଁ କହିଲି ସନ୍ଧ୍ୟାବେଳକୁ ତ ଅଛି, ସନ୍ଧ୍ୟାବେଳକୁ ଯିବି। ରୁମ୍ରେ କ'ଣ କରିବି ଏତେ ସମୟ? ସକାଳୁ ବହୁତ ସମୟ ଶୋଇ ଶୋଇକିରି ରେଷ୍ଟ ନେଇକରି ଏମିତି ଭଲ ଲାଗିଲାନି। ଯେତେବେଳେ କାମ ନଥାଏ, ନୂଆ ଜାଗା, ତେଣୁ ହଠାତ୍ ମୁଁ ବାହାରିଲି। ମୁଁ କହିଲି ଟିକେ ଏମିତି ଏଇଠି ମାର୍କେଟ ଫାର୍କେଟ ଆଡ଼େ ଏମିତି ବୁଲି ଆସିବା। ବୁଲି ଆସିବା ବେଳେ ଗଲାବେଳେ କାମ ତ ନାହିଁ, ହଠାତ୍ ମୁଁ ଦେଖିଲି ମୋର ବୁଟ୍ଟା ଟିକେ ଧୂଳି ହେଇଯାଇଛି। ବୋଲେ ଆଉ ସମୟ ତ ଅଛି ଗୁଡ଼େ, ସାମ୍ନାରେ ଯାଉଛି ବୁଟ୍ଟାକୁ ପଲିସ୍ କରିଦେବି। ବୁଟ୍ ପଲିସ୍ କରିବାକୁ ଗଲାବେଳକୁ ଜଣେ ମୁସଲିମ ଭାଇ ବୁଟ୍ ଛତା ଗୋଟେ ଦେଇକରି ବୁଟ୍ ପଲିସ୍ କରୁଛନ୍ତି। ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି, ବୁଟ୍ଟା ଦେଲି, ଗୋଟେ ବୁଟ୍ ଦେଲି ଓହ୍ଲେଇକିରି। ସେ ଗୋଟେ ବୁଟ୍ ମୋର ପଲିସ୍ କରୁଥାନ୍ତି। ମୋତେ ପଚାରିଲେ, "ସାହେବ, କିତନା ଟାଇମ୍ ହୁଆ?" ମୁଁ ସେଇଠୁ କହିଲି, ବର୍ତ୍ତମାନ 12ଟା କେତେ ହେଇଛି। ହଠାତ୍ କିନି ସେ କହିଲେ ଯେ, "हे जगन्नाथ, फरवरी में इतना गर्मी, मई में कितना गर्मी नहीं होगा।" ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଇଟା ହାଇଦ୍ରାବାଦ, ଓଡ଼ିଶା ନୁହେଁ, ଇଏ ହିନ୍ଦୁ ନୁହେଁ, ମୁସଲମାନ। ଇଏ ଜଣେ ମୁସଲମାନ ମୋଚି। ଆମେ ପଡ଼ିଗଲେ ବୋଉଲ ବୋଲି ଡାକୁ କି ଆମେ ଯାହାକୁ ପ୍ରାଣଠାରୁ ବେଶୀ ଭଲ ପାଉ, ସେଇ ସମ୍ପର୍କର ନାଁଟା ଆମ ପାଟିକୁ ଚାଲି ଆସେ। ଇଏ ମୋର ମହାପ୍ରଭୁଙ୍କୁ ଏତେ କେମିତି ଭଲ ପାଇଗଲେ ଯେ ହଠାତ୍ କେମିତି ତାଙ୍କ ପାଟିରୁ ବାହାରୁଛି, "ହେ ଜଗନ୍ନାଥ"। ମୁଁ କହିଲି, ଆପଣ ଜଗନ୍ନାଥକୁ କେମିତି ଜାଣିଛନ୍ତି, କେବେଠୁ ଜାଣିଲେ? ସେ କହିଲେ, ନାଇଁ, ଆପଣ କ'ଣ ଓଡ଼ିଶାରୁ ଆସିଛନ୍ତି କି? ମୁଁ କହିଲି, ହଁ, ମୁଁ ଓଡ଼ିଶାରୁ ଆସିଛି। ସିଏ ତାଙ୍କ ଛତା ଯେଉଁଟା ଛତାଟାକୁ ବାନ୍ଧିକିରି ତା ତଳେ ବସିକିରି ପଲିସ୍ କରୁଥିଲେ, ସେ ଛତାଟାକୁ କାଢ଼ି ମୋତେ ଦେଇକିରି କହିଲେ, ଆପଣ ଏଇଟାକୁ ଛତାଟା ମୁଣ୍ଡରେ ଦିଅନ୍ତୁ, ଗରମ ଆପଣଙ୍କୁ ଖରା ପଡ଼ୁଥିବ, ଜଗନ୍ନାଥ ମୋ ଉପରେ ରାଗିଯିବେ। ତାଙ୍କ ଇଏରୁ ଆସିଛନ୍ତି ଆପଣ, ତାଙ୍କ ରାଜ୍ୟରୁ ଆସିଛନ୍ତି, ଆପଣ ଏଠି ଖରାରେ ଠିଆ ହେବେ? କହିଲି, ୟୋ, କି ଭଲ ପାଇବା ଲୋକମାନଙ୍କର, କି ଭଲ ପାଇବା! ଆମେ ସିନା ଓଡ଼ିଶାର ମହାପ୍ରଭୁଙ୍କୁ ଛୋଟବେଳୁ ଦେଖିଛୁ, ଜାଣିଛୁ, କିନ୍ତୁ ଇଏ ଆଶ୍ଚର୍ଯ୍ୟ। ମୁଁ କହିଲି, ଆପଣ କେମିତି ଜାଣିଲେ କୁହନ୍ତୁ ନା। ନାଇଁ, ମୁଁ ଏମିତି ଜାଣିଛି। ମୁଁ କହିଲି, ନାଇଁ, ମୁଁ ଜମା ଆପଣଙ୍କୁ ଛାଡ଼ିକିରି ଯିବି ନାହିଁ। ଆପଣ ଯେପର୍ଯ୍ୟନ୍ତ ନ କହିଛନ୍ତି ଆପଣ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ କେମିତି ଜାଣିଲେ, ସେ ପର୍ଯ୍ୟନ୍ତ ମୁଁ ଯିବିନି। ଆପଣ ବୁଟ୍ ପଲିସ୍ କରିସାରନ୍ତୁ କି ନ, ଯେପର୍ଯ୍ୟନ୍ତ ନ କହିଛନ୍ତି ମୁଁ ଯିବିନି। ସେ କହିଲେ, ତାହେଲେ ଆପଣ ବୋଧେ ମୋତେ ଛାଡ଼ିବେନି। ସେ ତ ତାଙ୍କ କଥା କହିବା ଆରମ୍ଭ କଲେ। ଆଜି ସେବେଠାରୁ 3 ବର୍ଷ ପୂର୍ବର କଥା। ସେ କହିଲେ, ତାଙ୍କର ଗୋଟେ ପୁଅ ଥାଏ, ଛୋଟ ପୁଅଟେ। ପୁଅଟି ଜନ୍ମ ହେଲା। ପୁଅଟି ଜନ୍ମ ହେବାର ବଢ଼ିଲା। ତାପରେ 2 ବର୍ଷ 3 ବର୍ଷ ପରେ ଦେଖିଲେ ପୁଅଟେ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଯାଉଛି, ଦୁର୍ବଳ ହେଇଯାଉଛି, ଆଖିର ସେତା ପଡ଼ିଯାଉଛି। ତାପରେ ତାକୁ ଡକ୍ଟର ଦେଖେଇଲେ, ଡକ୍ଟର କିଛି ଜାଣିପାରିଲେନି। ତାପରେ ପୁଅଟି ଆସ୍ତେ ଆସ୍ତେ ମୂର୍ଚ୍ଛା ହେଲା, ସେନ୍ସଲେସ୍ ହେଲା। ତାପରେ ହାଇଦ୍ରାବାଦର ଗୋଟେ ଭଲ ଡାକ୍ତରଖାନାରେ ଦେଖିଲା ପରେ ଡାକ୍ତରମାନେ ଦେଖିଲେ ପୁଅଟାକୁ ବ୍ଲଡ଼ କ୍ୟାନ୍ସର। ବ୍ଲଡ଼ କ୍ୟାନ୍ସର ସେ ଯେଉଁ ଷ୍ଟେଜ୍ରେ ଅଛି, ସେକେଣ୍ଡ ଷ୍ଟେଜ୍ରେ ଅଛି, ବଞ୍ଚିଯିବ, କିନ୍ତୁ ତାକୁ ରେଗୁଲାରଲି ବ୍ଲଡ଼ ଦରକାର, ବ୍ଲଡ଼ ଦରକାର। ଏମାନେ କ'ଣ କରିବେ? ରେଗୁଲାରଲି ବ୍ଲଡ଼ ଦରକାର। ଏମାନେ ଇଏ ବାଇ ପ୍ରଫେସନ୍, ପେଶାରେ ତ ମୋଚି, ମାନେ ଜୋତା ବୁଟ୍ ପଲିସ୍ କରନ୍ତି। ବ୍ଲଡ଼ ଦରକାର, ମେଡ଼ିସିନ ଦରକାର, କେଉଁଠୁ ପଇସା ଆଣିବେ, କ'ଣ କରିବେ? ତା ପାରୁ ପର୍ଯ୍ୟନ୍ତ ଲାଗିକିରି ଯାହା ଥିଲା ବିକାବିକି କରିକିରି ରେଗୁଲାରଲି ଦେଇ ଚାଲିଥାନ୍ତି। ଆ ଭିତରେ ବର୍ଷେ ଦେଢ଼ ବର୍ଷ ଯାଏଁ ଯେତେ ଯାହା ଥିଲା ବିକାବିକି କରିକିରି ସେ ପିଲାଟିକୁ, ପୁଅଟିକୁ ବଞ୍ଚେଇ ରଖିବା ପାଇଁ ବ୍ଲଡ଼ ଦିଅନ୍ତି, ମେଡ଼ିସିନ ଦିଅନ୍ତି। ଯେତେବେଳେ ସମୟ ଆସିଯିବ, ଦେଢ଼ ମାସ 2 ମାସ ପରେ ଆସ୍ତେ ଆସ୍ତେ ଯେତେବେଳେ ରୋଗଟା ଜଟିଳ ହେଲା, ସେତେବେଳେ ଆସ୍ତେ ଆସ୍ତେ 3 ମାସରୁ 2 ମାସ ଲାଗିଲା ଯେ ବ୍ଲଡ଼ ଦେବା ପାଇଁ। ଏମିତି ଗଲା। ତାଙ୍କର ଜଣେ ବନ୍ଧୁ, ଏମିତି ଦୂର ସମ୍ପର୍କୀୟ ବନ୍ଧୁ, ଆମ ଓଡ଼ିଶା ପିପିଲିରେ ଥାଆନ୍ତି। ସେ ଥରେ ହାଇଦ୍ରାବାଦ ଯାଇଥିଲେ, ତାଙ୍କର କ'ଣ ଦରକାର ପଡ଼ିଥିଲା। ସେ ଏଇ ବା ହାଇଦ୍ରାବାଦରେ ଯିଏ ଯାହା ସାଙ୍ଗରେ କଥା ହେଉଥିଲେ, ତାଙ୍କଠୁ କିଛି ପଇସା ଧାର ଆଣିଥିଲେ। ତାଙ୍କ ପୁଅର ବ୍ଲଡ଼ ଦେବା ଟାଇମ୍ ହେଇଯାଉଥାଏ, ଆଉ କେଉଁଠି ବି ପଇସା ପାଇବା ବି କଷ୍ଟ, ଆଉ ଯାହା ଥିଲା ବିକିବା। ତାଙ୍କର ମନେ ପଡ଼ିଲା ଯେ ତାଙ୍କର ଓଡ଼ିଶାର ସେ ଯେଉଁ ବନ୍ଧୁ କିଛି ଅଧିକା ପରିମାଣର ପଇସା ତାଙ୍କଠୁ ନେଇଥିଲେ। ସେତେବେଳେ ଟେଲିଫୋନ୍ର ମୋବାଇଲର ସୁଯୋଗ ନଥିଲା, ପୋଷ୍ଟ କାର୍ଡ଼ର ଦିଆ ନିଆ ଚାଲିଥିଲା। ସେ କିନ୍ତୁ ତାଙ୍କ ଆଡ୍ରେସ୍ ଜାଣିଥିଲେ। ପୁଅର ବ୍ଲଡ଼ ନେବା ପାଇଁ ଆଉ ଥାଏ 7-8 ଦିନ ଥାଏ, ପଇସା ବି ପାଖରେ ନଥାଏ। ଇଏ କହିଲେ, ତାହେଲେ ମୁଁ ଯାଉଛି, ଓଡ଼ିଶା ଯାଉଛି, ପିପିଲିରେ ମୋର ସେ ଯିଏ ପଇସା ନେଇଥିଲେ ତାଙ୍କଠୁ ପଇସା ଧରି ଆସିଲେ ପୁଅର ଚିକିତ୍ସା କରାଯିବ। ଇଏ ପିପିଲିରେ ଆସିକିରି ହାଇଦ୍ରାବାଦରୁ ପହଞ୍ଚିଲେ। ପିପିଲିରେ ଆସି ଆଙ୍କ ଘର ପଚାରିକିରି ପହଞ୍ଚିଲେ। ପଚାରିଲା ବେଳକୁ ସେ ଜାଣିଲେ ଯେ ଇଏ ଏଇ ଯେଉଁ ବାବୁ ପିପିଲିର, ସେ ଜୋତା ବ୍ୟବସାୟ କରନ୍ତି। ଫୁଟପାଥରେ ଜୋତା ଛୋଟ ଛୋଟ, ମାନେ ଶସ୍ତା ଦାମରେ ଜୋତା ଆଣି ବାହାରୁ କଲିକତା, ହାଇଦ୍ରାବାଦ ଏଠୁ ଆଣି ବେପାର କରନ୍ତି। କହିଲେ ନାଇଁ, ସେ ଆଜି ପୁରୀ ଯାଇଛନ୍ତି 2 ଦିନ ହେଲା। ନା କାହିଁ ପୁରୀ ଯାଇଛନ୍ତି, ପୁରୀରେ କ'ଣ ହେଉଛି? ନା ପୁରୀରେ ରଥଯାତ୍ରା ତ, ତେଣୁ ସେ ବର୍ତ୍ତମାନ 5-6 ଦିନ କ'ଣ 7 ଦିନ ଖଣ୍ଡେ ପୁରୀରେ ରହିଯିବେ। ନା ରଥଯାତ୍ରା କ'ଣ? ନା ଜଗନ୍ନାଥଙ୍କ ରଥଯାତ୍ରା, ଆପଣ ତ ହାଇଦ୍ରାବାଦର, ଆପଣ ବି, ସେ ବି ଯାହା ପାଖକୁ ଯାଇଥିଲେ ସେ ବି ମୁସଲିମ, ଯାହା ଘରକୁ ଯାଇଥିଲେ ସେ ବି ମୁସଲିମ, ଆପଣ ଜାଣିନାହାନ୍ତି ପୁରୀର ରଥଯାତ୍ରା, ରଥଯାତ୍ରାରେ ବେପାର ଅଧିକା ହୁଏ ବୋଲି ଏ ପ୍ରତିବର୍ଷ ପୁରୀ ପଳେଇ ଯାଆନ୍ତି। ସେ ବି କହୁଥିଲେ ଆପଣଙ୍କଠୁ ପଇସା ବହୁତ ଦିନ ହେଲା ରହିଲାଣି। ସେ କହୁଥିଲେ, କହିଲେ ମୁଁ ନିଶ୍ଚୟ ଏଥରକ ପଠେଇଦେବି। ନା ପୁରୀରେ ସେ କେଉଁଠି ରହିଥିବେ ଜାଣିଛ କି? ନା ପୁରୀରେ ସେ ବଡ଼ ଦାଣ୍ଡରେ କେଉଁଠି ଗୋଟେ ସାଇଡ଼୍ରେ ବସିକିରି ଜୋତା ବିକୁଥିବେ, ଜୋତା ବିକୁଥିବେ। ଇଏ କହିଲେ ପୁରୀ ଏଠୁ କେତେ ବାଟ? ସେ କହିଲେ ପୁରୀ ଆପଣ, ସେ କହିଦେଲେ ପିପିଲିରୁ ପୁରୀ ଏତିକି ବାଟ। ଇଏ କହିଲେ ମୁଁ କ'ଣ କରିବି, ମୁଁ ଯଦି ପଇସା ନ ନେଇକିରି ଯାଉଛି ତାହେଲେ ମୋ ପୁଅଟା ମରିଯିବ, ଆଉ ପଇସା ପାଇବାର ମୋର ଆଉ କୌଣସି ବାଟ ହିଁ ନାହିଁ, ଯାହା ଥିଲା ସବୁ ବିକି ସାରିଲେଣି, ଆଉ ଯଦି ପଇସା ନ ଯାହା ବି ହେଲେ ମୁଁ ଯାଉଛି ପୁରୀ, ତାକୁ ସେ ବଡ଼ ଦାଣ୍ଡ ମାନେ ଦାଣ୍ଡ ମାନେ ଗୋଟେ ଛୋଟିଆ ଦାଣ୍ଡ କେଉଁଠି ହେଇଥିବ ସେଇଠି ଖୋଜିଦେବି, ତାକୁ ଖୋଜିକିରି ପାଇଲେ ତାଠୁ କିଛି ପଇସା ନେଇକିରି ଯିବି ମୋ ପୁଅ ପାଇଁ। ତାପରେ ଆସିଛନ୍ତି ବଡ଼ ଦାଣ୍ଡକୁ ଆସିଛନ୍ତି, ପୁରୀରେ ପହଞ୍ଚିଛନ୍ତି। ଯୁଆଡ଼େ ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି ମାନେ ଲୋକାରଣ୍ୟ ସେଦିନ ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁ ପହଣ୍ଡି ହେଇକିରି ଆସିବେ। ଯୁଆଡ଼େ ଦେଖୁଛନ୍ତି ସେ ସେଠୁ ଭାବୁଛନ୍ତି କେଉଁଠି ଏ ଭିଡ଼ ଭିତରେ ତାକୁ କେଉଁଠି ପାଇବି। ଯେଉଁ ଚାରିଆଡ଼େ ଲକ୍ଷ ଲକ୍ଷ ଲୋକ ଚାରିଆଡ଼କୁ ଅନଉଛନ୍ତି, ଇଏ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ପାଖରୁ ଅନେଇ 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 ଲୋକଙ୍କ ଭିତରେ ଆଉଛନ୍ତି, ସାଇଡ଼୍କି ଅନେଇକିରି ଏପଟ ସାଇଡ଼୍ ଦେଖିଲେ ସେପଟ ସାଇଡ଼୍ ଦେଖିପାରୁନାହାନ୍ତି। ଆରେ ପଇସା ନାହିଁ, ପଇସା ନେଲେ ହିଁ ହେବ। ଏମିତି ଅନେଇ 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 ଗୁଣ୍ଡିଚା ମନ୍ଦିରରୁ କେତେବେଳେ ଆସିକିରି ସେ ସିଂହଦ୍ୱାର ପାଖାପାଖି ହେବ ସେ ପହଞ୍ଚି ଯାଇଛନ୍ତି। ପହଞ୍ଚି ଯାଇଛନ୍ତି ଠିକ୍ ସେତେବେଳେ ମହାପ୍ରଭୁ ପହଣ୍ଡି ହେଇକିରି ରଥରେ ବସିଛନ୍ତି, ରଥରେ ବସିଛନ୍ତି। ତାପରେ ଇଏ ଲୋକମାନେ ସବୁ ହାତ ଟେକି ଦେଉଛନ୍ତି, ହେ ମହାପ୍ରଭୁ, କିଏ କହୁଛି କାଳିଆ, କିଏ କାନ୍ଦି ପକାଉଛନ୍ତି, ଭାବର ଡୋରି ଲାଗିଛି, ଲୋକମାନେ ଅଧୀର ହେଇଯାଉଛନ୍ତି, କାହା ଆଖିରୁ ଲୁହ ବାହାରୁଛି ହେଉଛି। ଇଏ କହୁଛନ୍ତି କାହାକୁ ଏମିତି କାନ୍ଦୁଛନ୍ତି, କାହାକୁ ଦେଖି ଏତେ ତନ୍ମୟ ହୋଇଯାଉଛନ୍ତି। ହଠାତ୍ କିନି ତାଙ୍କର ଆଖି ପଡ଼ିଯାଇଛି ରଥ ଉପରେ। ରଥ ଉପରେ ମହାପ୍ରଭୁଙ୍କୁ ଅନେଇ ଦେଇଛନ୍ତି, ଅନେଇ ଦେଇଛନ୍ତି। ତ ମହାପ୍ରଭୁଙ୍କ ଆଖି ମୁଁ ସବୁବେଳେ କହେ ଯେ ସେଇ ଆଖି କଥା କୁହେ, କଥା ଶୁଣେ, କୋହ ଦିଏ, କୋହ ନିଏ। ଆଉ ଆଖି ପଡ଼ିଯାଇଛି ଯେତେବେଳେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ବିହ୍ୱଳ ହେଇକିରି ତାଙ୍କୁ ଅନେଇକିରି କଥାବାର୍ତ୍ତା କରୁଛନ୍ତି, ସେ କହୁଛନ୍ତି ଇଏ କ'ଣ ସତରେ କଥା କୁହେ, ଇଏ କ'ଣ ସତରେ କଥା କୁହେ? ଲୋକମାନେ କ'ଣ ଯେମିତି କଥାବାର୍ତ୍ତା କଲା ରକମ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଯେମିତି ସିଏ ଶୁଣୁଛନ୍ତି, ସତରେ ଯେମିତି ଶୁଣୁଛନ୍ତି। ଇଏ ସେଇଠୁ କହିଛନ୍ତି, ମୋ ପୁଅ କ'ଣ ତୋ ପୁଅ ନୁହଁ କି? ମୋ ପୁଅ କ'ଣ ତୋ ପୁଅ ନୁହଁ କି? ଆଜି ମୋ ପୁଅ ମରିଯିବ, ପଇସା ପାଇଁ ମରିଯିବ, ଆଉ ତୁ ଦେଖୁଛୁ ନା, ତୁ ଦେଖୁଛୁ ନା? ଯଦି କେହି ନ ଦେଖିଲେ ବି ମୁଁ ଯାହା ଦେଖୁଛି, ସମସ୍ତେ ଯେଉଁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ମୋତେ ଲାଗୁଛି ସମସ୍ତଙ୍କ କଥା ତୁ ଶୁଣୁଛୁ, କିନ୍ତୁ ମୋ ପୁଅଟା କ'ଣ ତୋ ପୁଅ ନୁହଁ? ମୁଁ ମୁସଲମାନ ହେଲେ ବି ମୁଁ ତ ତୋରି ପୁଅ ନା, ତ ମୋ ପୁଅଟା କ'ଣ ଆଜି ଏମିତି ମରିଯିବ? ତାଙ୍କୁ ଲାଗୁଛି ମହାପ୍ରଭୁ ତାଙ୍କୁ କହୁଛନ୍ତି, ଯିଏ ମୋତେ ଭରସା ରଖି ଠିକ୍ ସେ ମୋ ଉପରେ ଆଉଜି ପାରିବା ଜାଣିଛି, ମୁଁ ବି ତାକୁ ଠିକ୍ ସେ ସମ୍ଭାଳି ପାରିବା ଜାଣିଛି। ଏହାପରେ ଏମିତି ଗୋଟେ ଭାବ ସୃଷ୍ଟି ହେଇଛି, ତାଙ୍କୁ ଲାଗିଛି ଯେ ମହାପ୍ରଭୁ କହୁଛନ୍ତି ନା, ମୁଁ ତୋ ପୁଅଟାକୁ ଠିକ୍ ଦେଖିବି, ତୋ ପୁଅଟା ମୋର ପୁଅ। ସେ ଆଉ ସେ ଆର ଲୋକଟାକୁ ଖୋଜି ନାହାନ୍ତି। ସେଠି ବଡ଼ ଦାଣ୍ଡରୁ ସେ ସାଇଡ଼ରୁ ଗୋଟେ ମହାପ୍ରଭୁଙ୍କର ଫଟୋଟେ କିଣିଛନ୍ତି, ଫଟୋଟେ କିଣିଛନ୍ତି, ତାଙ୍କ ବ୍ୟାଗରେ ପୂରେଇଛନ୍ତି। ଜାଣିନାହାନ୍ତି କାଲି ତାଙ୍କ ସ୍ତ୍ରୀ ନେଇକିରି ଯିବେ ବ୍ଲଡ଼ ଟେଷ୍ଟ କରିକିରି ପରଦିନ ଦିଆହେବ, ବ୍ଲଡ଼ ଦିଆହେବ। ଆସିକିରି ହାଇଦ୍ରାବାଦରେ ସିକନ୍ଦରାବାଦରେ ପହଞ୍ଚିଛନ୍ତି। ପହଞ୍ଚିକିରି ଘରକୁ ଯାଇଛନ୍ତି। ଘରକୁ ଗଲାବେଳକୁ ଦାଣ୍ଡ ଦୁଆର ମେରେ ଦେଖିଛନ୍ତି ତାଙ୍କ ପୁଅ ଦୌଡ଼ିକିରି ସାଡ଼ୁ ଆଉଛି, ଦୌଡ଼ିକିରି ଆଉଛି। ପୁଅ ବହୁତ ସତେଜ ଦେଖାଯାଉଛି।
ଆଗକୁ ଯେମିତି ସେତା ପଡ଼ିଯାଇକିରି ଆଖି ଗୁଡ଼ା ଉଠି ପାରୁନଥିଲା। ଗଲାବେଳେ ଦେଖିଥିଲେ ପୁଅ ବିଛଣାରୁ ଉଠି ପାରୁନଥିଲା, ଚାଲୁ ବ୍ଲଡ଼ ତ ବ୍ଲଡ଼ କ୍ୟାନ୍ସରରେ ଏଇଟା ସିମ୍ପଟମ୍। ପୁଅ ଦୌଡ଼ିକିରି ଆସିକି କହୁଛି ଆବା ଆବା କହିକିରି ଦୌଡ଼ି ଆଉଛି ତାଙ୍କୁ। ଏ ଆଶ୍ଚର୍ଯ୍ୟ ଯାଉଛନ୍ତି, ମୋ ପୁଅ ତ ବ୍ଲଡ଼ ନେଇନି, ବ୍ଲଡ଼ ତ କାଲି ନେଇଥିବ, ଆଜି ତାର ତା ଆମି ନେଇକିରି ଯାଇଥିବ ଟେଷ୍ଟ କରିବା ପାଇଁ, ଆଉ ଇଏ କ'ଣ ଦୌଡ଼ି ଆସି ଛୋଟ ତା ଆମି ଆସିକି ତାଙ୍କ ସ୍ତ୍ରୀ ତାଙ୍କୁ କହୁଛନ୍ତି ଯେ ଜାଣିଛ ଜାଣିଛ, ଆଲ୍ଲା ଗୋଟେ କମାଲ କରିଦେଇଛନ୍ତି। ନା କ'ଣ? ନା ଆଲ୍ଲା, ଆରେ ତୁମକୁ ଏଡ଼େ ବଡ଼ କଥା କହୁଛି, ତୁମେ ଚୁପ୍ ହେଇ ବସିଛ କ'ଣ? ଆଲ୍ଲା ଗୋଟେ କମାଲ କରିଦେଇଛନ୍ତି। ନା କ'ଣ କରିଛନ୍ତି? ନା ଆଜି ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ପୁଅକୁ ନେଇକି ଯାଇଥିଲି କାଲି ବ୍ଲଡ଼ ଦିଆହେବା ପାଇଁ, ସେତେବେଳେ ଟେଷ୍ଟ ଯେତେବେଳେ ହେଲା, ତା ହେମୋଗ୍ଲୋବିନ୍ ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆରେ ଆର 3-4 ହେମୋଗ୍ଲୋବିନ୍ରୁ 12-13 କେମିତି ହେଇଗଲା ପିଲାର 3-4ରୁ? ସେମାନଙ୍କର ଡାଉଟ୍ ହେଇଛି। ପୁଣି ତାକୁ ପୁଣି ମେଜର ଟେଷ୍ଟଟା କରିଛନ୍ତି। ଆଶ୍ଚର୍ଯ୍ୟ କଥା, ତା ବ୍ଲଡ଼ରେ ଟୋଟାଲି କ୍ୟାନ୍ସର ସେଲ୍ ଟୋଟାଲି ନାହିଁ। ତ ଡାକ୍ତରମାନେ କହିଛନ୍ତି, ମାନେ ଆଶ୍ଚର୍ଯ୍ୟ କଥା, ଆର କେମିତି ଭଲ ହେଲା? ତେଣୁ ଯାହା ତୋ ପୁଅ ଭଲ ହେଇଗଲା, ତାକୁ ଆଉ ଜୀବନ ସାରା ବ୍ଲଡ଼ ଦେବା ଦରକାର ପଡ଼ିବନି, ରକ୍ତ ଦେବା ଦରକାର ପଡ଼ିବନି। ଇଏ ସ୍ତବ୍ଧ ହେଇକିରି ବସିଛନ୍ତି, ତାଙ୍କ ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଛି। ତା ସ୍ତ୍ରୀ, ତାଙ୍କ ସ୍ତ୍ରୀ ତାଙ୍କୁ କହୁଛନ୍ତି, ଆରେ ଏଡ଼େ ବଡ଼ ଖୁସି କଥା କହିଲି, ତୁମେ କ'ଣ କିଛି ନାହିଁ, ତୁମେ କିଛି କ'ଣ, ତୁମେ କ'ଣ ମୂକ ହେଇଗଲେ କି? ଇଏ ସେଇଠୁ ବ୍ୟାଗ୍ରୁ ବାହାର କରିଛନ୍ତି ମହାପ୍ରଭୁଙ୍କ ଫଟୋ। କହିଲେ ମୁଁ ଆଲ୍ଲାକୁ ଦେଖିକିରି ଆଇଛି, ମୋ ଆଲ୍ଲାକୁ ମୁଁ ଦେଖିକିରି ଆଇଛି। ତୁମେ ଦେଖିଛ କି ତୁମ ଆଲ୍ଲାକୁ? ଯେଉଁ ଆଲ୍ଲା ଆଜି ତୁମ ପୁଅକୁ ବ୍ଲଡ଼ କ୍ୟାନ୍ସରରୁ ଭଲ କରିଦେଲା, ଯେଉଁ ଆମ ପୁଅକୁ ଠିକ୍ କରିଦେଲା, ଦେଖିଛ ସେ ଆଲ୍ଲା କେମିତିଆ? କେହି ବି ଆଲ୍ଲାକୁ ଦେଖ, ମୁଁ ତୁମକୁ ଦେଖାଉଛି। ସେ ମହାପ୍ରଭୁଙ୍କ ଫଟୋ ବାହାର କରିକି ସେଠୁ ଦେଖେଇଛନ୍ତି ତାକୁ, ନିଅ ତୁମ ଆଲ୍ଲାକୁ ନିଅ। ତାପରେ ପୁଅ ଦୌଡ଼ି ଆଉଛି, ପୁଅ ପଚାରୁଛି, ବାବା ବାବା ତୁମେ ଯାଇଥିଲ ଏତେ ଦୂରକୁ, କ'ଣ ଆଣିକିରି ଆଇଛ ମୋ ପାଇଁ? ଏତେ ଦୂରକୁ ଯାଇଛ। ନା ଦେଖ, ତୋ ପାଇଁ ତୋ ଆଲ୍ଲାକୁ ଆଣିଛି। ସେ ଫଟୋଟି ଦେଇଛନ୍ତି। ସମସ୍ତେ ମିଶିକିରି ତାଙ୍କୁ ମହାପ୍ରଭୁଙ୍କ ଫଟୋ ଦେଖିକିରି କାନ୍ଦୁଛନ୍ତି। ଛୋଟ ଛୁଆଟା, ସିଏ ବୁଝିପାରୁନି ଯେ କ'ଣ ପାଇଁ ବାପା ମା' ଦୁଇ ଜଣ କାନ୍ଦୁଛନ୍ତି। ବାପା ମା' ଦୁଇ ଜଣ ଜାଣିଛନ୍ତି ଯେ ସେଇ କିଏ ତାଙ୍କ ପୁଅକୁ ଭଲ କରିଦେଇଛି, କିଏ ଡାକ ଶୁଣିଛି। ମୁଁ ଏ କଥା ଶୁଣୁ ଶୁଣୁ କେତେବେଳେ ମୁଁ ଜାଣିନି, ମୋର ଗୋଟେ ବୁଟ୍ରେ ତାଙ୍କର ଗୋଟେ କଲର୍କୁ ସେ ପୁଅ ମାରି ସାରିଲେ ବା ବୁଟ୍ ପଲିସ୍ କରିବା ଭିତରେ ସେ ଭାବ ବିହ୍ୱଳ ହେଇ କହିସାରିଛନ୍ତି ବୁଟ୍ କୋଟା। ମୁଁ ତାପରେ ତାଙ୍କୁ ଗୋଟେ ସେତେବେଳେ ଟାଇମ୍ରେ 20 ଟଙ୍କା ଦେଲି। ସେ 20 ଟଙ୍କାଟାକୁ ମୁଣ୍ଡରେ ଲଗେଇଲେ, ସେ 20 ଟଙ୍କାକୁ ମୋତେ ଫେରେଇ ଦେଲେ। କହିଲେ ଆଜ୍ଞା, ଏତେ ଦିନ ପରେ ତାଙ୍କ ପାଖରୁ ଆସିଛନ୍ତି ଯେତେବେଳେ, ଆପଣଙ୍କଠୁ ଦେଖିଦେଲି ମୋ ପେଟ ପୁରିଗଲା ତାଙ୍କ ପାଖରୁ। ଆପଣ ଆଦରୁ ଦେଖନ୍ତୁ ମହାପ୍ରଭୁଙ୍କୁ କେଉଁ ପ୍ରକାର ଲୋକମାନେ ଭିତରେ ଭଲ ପାଆନ୍ତି। ଆପଣଙ୍କଠୁ ପଇସା ନେବି, ସେ 20 ଟଙ୍କା, ସେ ଜୋତାର ରଙ୍ଗ ଲାଗିଥିବା 20 ଟଙ୍କା ଏବେ ବି ମୋ ପାଖରେ ଅଛି। ଆଉ ମୁଁ ଆସିଲା ବେଳେ ମୋତେ ସେ କହିଲେ, ଗୋଟେ କଥା କହିବି, ଆପଣ ମୋ କଥା ଟିକେ ରଖିବେ? ମୁଁ କହିଲି ହଁ କୁହନ୍ତୁ, ଆପଣ ଯାହା କହିବେ ରଖିବି। ନା ଆଉ ଥରେ ଜଗନ୍ନାଥଙ୍କୁ କୁହନ୍ତୁ ଆଉ ଥରେ ମୋତେ ଟିକେ କୃପା କରନ୍ତୁନି, ମୁଁ ଟିକେ ଯାଇ ତାଙ୍କୁ ଟିକେ ଦେଖିଦେଇ ଆସନ୍ତି। ତାପରେ ମୁଁ ଆଉ ଜାଣିନି। ତାପରେ ମୁଁ ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ ଯଦି ଆପଣ ତ କୃପାମୟ, ଆଉ ମାନେ ଯେତେବେଳେ ଆପଣ କୃପା କରନ୍ତି ସେତେବେଳେ ଏତିକି କୃପା ଦିଅ କରନ୍ତି ଯେ ଆମ ନିଶ୍ୱାସ ବନ୍ଦ ହେଇଯାଏ। ସେତେବେଳେ ଆମେ କହୁ ଯେ ପ୍ରଭୁ ବହୁତ ହେଇଗଲା କୃପା, ବାସ୍ ଏତିକି କୃପା। ମୁଁ ମହାପ୍ରଭୁଙ୍କୁ କହିଥିଲି, ମୁଁ କହିଲି ମହାପ୍ରଭୁ ଯଦି ଆପଣ ସିଏ ଆପଣଙ୍କୁ ଅଳି କରିଥିଲେ ଆପଣଙ୍କ ଦର୍ଶନ ପାଇଁ, ନିଶ୍ଚୟ ମୁଁ ତ ତାଙ୍କ ସହିତ ଆପରେ ଆଉ ମୋର ସମ୍ପର୍କ ହେଇନି, ନିଶ୍ଚୟ ମୋର ବିଶ୍ୱାସ ଯେ ସେ ମହାପ୍ରଭୁଙ୍କୁ ଦେଖିଥିବେ, ତାଙ୍କ ସହିତ ସେ ପୁଅକୁ ବି ତାଙ୍କୁ ଆଜିକା ଦିନରେ ତାଙ୍କୁ ପୁଅକୁ 14-15 ବର୍ଷ ହେବଣି, ସେ ବି ମହାପ୍ରଭୁଙ୍କୁ ଆସି ଦର୍ଶନ କରିଥିବ। ଆଉ ଏହି ଚେତନାର ପୁଞ୍ଜ ମୋ ମହାପ୍ରଭୁ ସାରା ବିଶ୍ୱକୁ ଏମିତି ତାଙ୍କ କରୁଣା ବଳରେ, ତାଙ୍କ କୃପା ବଳରେ ସମସ୍ତଙ୍କୁ ଭଲ ପାଇବାର ଭାବ ଦିଅନ୍ତୁ, ଏତିକି ପ୍ରାର୍ଥନା।